ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା କି ଆମେ ଆମର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ କିପରି ଲିଙ୍କ କରିବା ଆଉ ମୋବାଇଲ ନମ୍ବରକୁ କିପରି ଚେଞ୍ଜ କରିବା। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟି ହଜିଯାଇଛି କିମ୍ବା ଆପଣ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଏବେ ପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି କିମ୍ବା ଅପଡ଼େଟ୍ କରିନାହାନ୍ତି, ତେବେ ଆପଣ କିପରି ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବେ ବା ଅପଡ଼େଟ୍ କରିବେ, ତାର ଲାଇଭ୍ ପ୍ରୋସେସ୍ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ତାକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ପ୍ରକାରର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଉଥିଲା ନା, ଆପଣ ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ କୌଣସି ଆଧାର କେନ୍ଦ୍ରକୁ ଯାଉଥିଲେ, ସେତେବେଳେ ଆପଣ ଦେଖିଥିବେ ଆଧାର କେନ୍ଦ୍ରରେ କେତେ ଲମ୍ବା ଲମ୍ବା ଲାଇନ୍ ଲାଗିଥାଏ ଆଉ ଆପଣଙ୍କୁ ବି ମଧ୍ୟ ସେଇ ଲାଇନ୍ରେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେବା ପାଇଁ ପଡ଼ିଥାଏ। ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଦୁଇଟି ପ୍ରୋସେସ୍ ନେଇକି ଆସିଛି, ଯାହାଦ୍ୱାରା ଆପଣ ଘରେ ରହି ନିଜ ମୋବାଇଲ ଫୋନରେ କିମ୍ବା ଲ୍ୟାପଟପ୍ରେ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣ ଲିଙ୍କ କରିପାରିବେ। ତ ଚାଲନ୍ତୁ ଜାଣିନେବା କେମିତି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ।
ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ହେଲେ ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ଦେନ୍ ତାପରେ ସର୍ଚ୍ଚ ବକ୍ସରେ IPPB online type କରିକି ସର୍ଚ୍ଚ କରିବେ। ଯେମିତି ଆପଣ IPPB online type କରିକି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରିବ, India post payment bank personal, ଏଇ ଲିଙ୍କରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ଟି ଶୋ କରିବ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଏହି ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଫ୍ରେଣ୍ଡସ୍, ଏହି ୱେବସାଇଟ୍ରେ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ, ନୂଆ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ତ ମୋବାଇଲ ନମ୍ବରକୁ ଅପଡେଟ୍ କରିବା ପାଇଁ ଏଇ ଯେଉଁ ମେନୁ ସେକ୍ସନ ଅଛି, ଏଇ ମେନୁ ସେକ୍ସନରେ ଥିବା ଏଇ ସର୍ଭିସ ରିକ୍ୱେଷ୍ଟ ଅପସନକୁ ଆସିବେ। ତାପରେ ଏଇ ଯେଉଁ ନନ୍ IPPB customer ଅପସନଟି ଅଛି, ଏଇ ଅପସନରେ କ୍ଲିକ୍ କରିବେ। ତାପରେ ଏହି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ବାଲା ଅପସନରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏହି ପ୍ରକାରର ସର୍ଭିସ ରିକ୍ୱେଷ୍ଟ ଫର୍ମଟି ଶୋ କରିବ, ଯେଉଁଠି ଆପଣ ବହୁତ ସାରା ସର୍ଭିସ ଦେଖିବାକୁ ପାଇବେ। ଯେମିତିକି ଆମେ ଆମର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଚାହୁଁଛେ, ଅପଡେଟ୍ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଏଇଠି ଯେଉଁ ଆଧାର ମୋବାଇଲ ଅପଡେଟ୍ ଅପସନଟି ଅଛି, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ। ଏଇଠି ଆପଣଙ୍କୁ ଗୋଟିଏ ଫର୍ମ ଶୋ କରିବ। ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣ ଆପଣଙ୍କର ସାଲୁଟେସନକୁ ସିଲେକ୍ଟ କରିବେ, ମାନେ ଆପଣ ଆପଣଙ୍କର ନେମ୍ର ଫାର୍ଷ୍ଟରେ ଯେଉଁ ଟାଇଟେଲ୍ ଲଗାନ୍ତି, ସେଇ ଟାଇଟେଲକୁ ସିଲେକ୍ଟ କରିବେ। ତାପରେ ଆପଣ ଆପଣଙ୍କର ଫାର୍ଷ୍ଟ ନେମ୍କୁ ଏଠି ଟାଇପ୍ କରିବେ। ଦେନ୍ ଏଇଠି ଆପଣଙ୍କର ଲାଷ୍ଟ ନେମ୍କୁ ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିବେ, ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି କିମ୍ବା ମୋବାଇଲ ନମ୍ବରକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରକୁ ଏଇଠି ଏଣ୍ଟର କରିବେ। ତାପରେ ନେକ୍ସଟ କରିବେ। ଏଇଠି ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଏଣ୍ଟର କରିବେ। ଦେନ୍ ନେକ୍ସଟ କରିବେ। ଏଇଠି ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସଟିକୁ ଦେବା ପାଇଁ ପଡ଼ିବ। ପ୍ରଥମେ ଏଇଠି ଆପଣ ଆପଣଙ୍କର ଫାର୍ଷ୍ଟ ଲାଇନ୍ ଆଡ୍ରେସଟିକୁ ଏଣ୍ଟର କରିବେ। ତାପରେ ନେକ୍ସଟ କରିବେ। ଏଇଠି ଆପଣଙ୍କର ସେକେଣ୍ଡ ଲାଇନ୍ ଆଡ୍ରେସଟିକୁ ଏଣ୍ଟର କରିବେ। ତାପରେ ନେକ୍ସଟ କରିବେ। ଏଇଠି ଆପଣଙ୍କର ପିନ୍କୋଡ଼ଟିକୁ ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ଆପଣଙ୍କର ନିୟରେଷ୍ଟ ପୋଷ୍ଟ ଅଫିସକୁ ଏଇଠି ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ନିୟରେଷ୍ଟ ପୋଷ୍ଟ ଅଫିସକୁ ସିଲେକ୍ଟ କଲା ପରେ ଏଇଠି ଦେଖିବେ ଆପଣଙ୍କର ଲିଙ୍କ IPPB branch, ଆପଣଙ୍କର ଡିଭିଜନ, ଆପଣଙ୍କର ରିଜନ, ଆପଣଙ୍କର ସର୍କେଲ, ଷ୍ଟେଟ୍, ଏଗୁଡ଼ା ସବୁ ଅଟୋମେଟିକ୍ ଏଇଠି ଫିଲ୍ ଅପ୍ ହେଇଯାଇଥିବ। ତାପରେ ଏଇଠି ତଳେ ଦେଖନ୍ତୁ ଲେଖା ହେଇଛି ଏନି ସ୍ପେସିଫିକ୍ ରିକ୍ୱେଷ୍ଟ, ମାନେ ଆପଣଙ୍କର କିଛି ସ୍ପେସିଫିକ୍ ରିକ୍ୱେଷ୍ଟ ଏଇଠି ଦେବା ପାଇଁ ପଡ଼ିବ। ତ ଏଇଠି ଆପଣ କ'ଣ ଲେଖିବେ ନା, ଆପଣଙ୍କର କିଛି ବି ଏଇଠି ଲେଖିପାରିବେ। ଯେମିତିକି ମୁଁ ଏଇଠି ଲେଖିଦେଉଛି ଆଧାର କାର୍ଡ଼ ମୋବାଇଲ ନମ୍ବର ଅପଡେଟ୍। ତାପରେ ଏଇ ଯେଉଁ ଆପଣଙ୍କର ଡିକ୍ଲାରେସନ ବକ୍ସଟି ଅଛି, ଏଇ ଡିକ୍ଲାରେସନ ବକ୍ସ ଉପରେ ଟିକ୍ କରିବେ। ଦେନ୍ ତାପରେ ଏଇ ଯେଉଁ ଆପଣଙ୍କର କ୍ୟାପଚର କୋଡ଼ଟି ଅଛି, ଏଇ କ୍ୟାପଚର କୋଡ଼ଟିକୁ ଏଇଠି ଏଣ୍ଟର କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ, ଆମେ ଆମର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବାର ଯେଉଁ ଆପ୍ଲିକେସନ ଫର୍ମଟି ଫିଲ୍ଅପ୍ କରିକି ଏବେ ସବମିଟ୍ କଲେ, ତାହା ସକ୍ସେସଫୁଲି ସବମିଟ୍ ହେଇଯାଇଛି। ଫର୍ମଟି ସବମିଟ୍ ହେବା ପରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯିଏ ପୋଷ୍ଟମ୍ୟାନ୍ ଅଛନ୍ତି, ସେ ଆପଣଙ୍କର ଘରକୁ ଆସିବେ ଆଉ ଆପଣଙ୍କର ଘରେ ହିଁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟକୁ ନେବେ। ତାପରେ ଆପଣ ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ବା ଆପଣଙ୍କର ମୋବାଇଲ ନମ୍ବରକୁ ଅପଡେଟ୍ କରିବା ପାଇଁ ରିକ୍ୱେଷ୍ଟ ଦେଇଛନ୍ତି, ତାହା 7 ଦିନରୁ 10 ଦିନ ଭିତରେ ଆପଣଙ୍କର ଆଧାର କାର୍ଡ଼ରେ ଅପଡେଟ୍ ହେଇଯିବ। ଏହି ପ୍ରୋସେସରେ ଆପଣଙ୍କୁ କୌଣସି ଆଧାର ସେବା କେନ୍ଦ୍ରକୁ ଯାଇକି ସେଇଠି ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବନି। ଆପଣ ଏଇ ପ୍ରୋସେସକୁ ଫଲୋ କରିକି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଅପଡେଟ୍ ବା ଲିଙ୍କ କରିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଗୋଟେ ପ୍ରୋସେସ୍ ଅଛି, ଆଉ ଗୋଟିଏ ୱେବସାଇଟ୍ ଅଛି, ଯେଉଁଥିରେ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ ବା ଲିଙ୍କ କରିପାରିବେ। ସେଥିପାଇଁ ଆପଣ ଗୁଗୁଲକୁ ଆସିବେ। ତାପରେ ସର୍ଚ୍ଚ ବକ୍ସରେ ମାଇ ଆଧାର ଟାଇପ୍ କରିକି ସର୍ଚ୍ଚ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରିବ, ସେଇ ଲିଙ୍କରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ UIDAIର ଅଫିସିଆଲ ୱେବସାଇଟ୍ଟି ଶୋ କରିବ।
ଏହି ୱେବସାଇଟ୍ର ଲିଙ୍କଟି ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଏହି ଅଫିସିଆଲ ସାଇଟ୍କୁ ଆସିପାରିବେ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ କିମ୍ବା ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବା ପାଇଁ ଏଇ ଗେଟ୍ ଆଧାର ସେକ୍ସନରେ ଯେଉଁ ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟ ଅପସନ୍ଟି ଅଛି, ଏହି ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଏଇଠି ଦେଖିବେ, ଏହି ଅପସନ୍ ଦ୍ୱାରା ଆପଣ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ ବା ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ, ଯେଉଁଥିରେ ଆପଣ ନୂଆ ଆଧାର କାର୍ଡ଼ ଆପ୍ଲାଏ କରିପାରିବେ, ନେମ୍ ଅପଡ଼େଟ୍ କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିପାରିବେ, ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ ବା ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ତ ସର୍ବପ୍ରଥମେ ଆପଣ ଆପଣଙ୍କର ସିଟି ବା ଲୋକେସନକୁ ସିଲେକ୍ଟ କରିବେ। ସେଥିପାଇଁ ସିଟି ବା ଲୋକେସନ୍ ସେକ୍ସନକୁ ଆସିବେ। ଏଇଠି ଆପଣ ବହୁତ ସାରା ସିଟିର ନାମ ଦେଖିବାକୁ ପାଇବେ। ଆପଣ ଆପଣଙ୍କର ଲୋକେସନକୁ ଏଇଠୁ ସିଲେକ୍ଟ କରିନେବେ।
ଯଦି ଆପଣଙ୍କୁ ଏଇଠି ଆପଣଙ୍କର ସିଟି ବା ଲୋକେସନର ନେମ୍ ଶୋ କରୁନି, ତାହେଲେ ତଳେ ଏଇ ଯେଉଁ ସେକେଣ୍ଡ ଅପସନ୍ଟି ଅଛି, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଏଇ ଅପସନ୍ରେ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣ ଲିଙ୍କ କରିପାରିବେ। ତ ଆଜି ମୁଁ ଆପଣଙ୍କୁ ଏଇ ଯେଉଁ ଫାର୍ଷ୍ଟ ଅପସନ୍ଟି ରହିଛି, ଏଇ ଫାର୍ଷ୍ଟ ଅପସନ୍ରେ ଆପଣ କିପରି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିବେ, ତାହା ଦେଖେଇବି। ତାପରେ ଏଇ ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ପାଞ୍ଚଟି ଅପସନ୍ ଶୋ କରିବ, ଯେଉଁଠି ପୂର୍ବରୁ ଅପଡେଟ୍ରେ ସିଲେକ୍ଟ ହେଇକି ଥିବ। ଦେନ୍ ତାପରେ ତଳେ ଏଇଠି ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି ବା ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରକୁ ଏଇଠି ଟାଇପ୍ କରିବେ। ତାପରେ ଏଇ କ୍ୟାପଚା କୋଡ଼କୁ ଏଇଠି ଫିଲ୍ କରିବେ। ଦେନ୍ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଭେରିଫାଇ କରିବା ପାଇଁ ଗୋଟେ ଓଟିପି ଯିବ। ସେଇ ଓଟିପିଟିକୁ ଏଇ ବକ୍ସରେ ଏଣ୍ଟର କରିବେ। ତାପରେ ଭେରିଫାଏ ଓଟିପି ଅପସନରେ କ୍ଲିକ୍ କରିବେ। ତାପରେ ଦେଖିବେ ଆପଣଙ୍କର ମୋବାଇଲ ନମ୍ବରଟି ସକ୍ସେସଫୁଲି ଭେରିଫାଇ ହେଇଯିବ। ମୋବାଇଲ ନମ୍ବର ଭେରିଫାଇ ହେବା ପରେ ଦେଖିବେ ଆପଣଙ୍କ ସାମ୍ନାରେ କିଛି ଏହି ପ୍ରକାରର ଇଣ୍ଟରଫେସଟି ଶୋ କରିବ, ଯେଉଁଠି ଯେମିତିକି ଆମେ ଆମ ଆଧାରରେ ମୋବାଇଲ ନମ୍ବରକୁ ଲିଙ୍କ କରିବା, ମୋବାଇଲ ନମ୍ବରକୁ ଅପଡେଟ୍ କରିବା, ସେଥିପାଇଁ ପୂର୍ବରୁ ଏଇଠି ଅପଡେଟ୍ରେ ସିଲେକ୍ଟ ହେଇକି ଥିବ। ତାପରେ ଆପଣ ଆପଣଙ୍କର ଆଧାର ନମ୍ବରକୁ ଏଇଠି ଫିଲ୍ କରିବେ। ଆପଣଙ୍କର ଆଧାରରେ ଆପଣଙ୍କର ନାମଟି ଯେମିତି ଅଛି, ସେମ୍ ସେଇ ପ୍ରକାରରେ ଆପଣଙ୍କର ନାମଟିକୁ ଏଇଠି ଫିଲ୍ କରିବେ। ତାପରେ ଏଇଠି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଏଇଠି ଫିଲ୍ କରିବେ। ଆଉ ଏଇଠି ଆପ୍ଲିକେସନ୍ ଭେରିଫିକେସନ୍ ଟାଇପ୍ ସେକ୍ସନରେ ଡକୁମେଣ୍ଟକୁ ହିଁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ, ଆପଣଙ୍କର ସିଟିର ନେମ୍କୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ ଆଧାର ସେବା କେନ୍ଦ୍ରର ପୁରା ଲିଷ୍ଟ ଶୋ କରିବ, ଯେଉଁଥିରେ କି ଗୋଟେରୁ ଯଦି ଅଧିକ ଆଧାର ସେବା କେନ୍ଦ୍ର ଶୋ କରୁଛି, ତେବେ ଆପଣ ଆପଣଙ୍କର ଯେଉଁ ନିୟରେଷ୍ଟ ଆଧାର ସେବା କେନ୍ଦ୍ର ଅଛି, ସେଇ ଆଧାର ସେବା କେନ୍ଦ୍ରକୁ ସିଲେକ୍ଟ କରିବେ। ତାପରେ ନେକ୍ସଟ ଅପସନରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ସିଲେକ୍ସନ୍ ପେଜ୍ଟି ଶୋ କରିବ, ଯେଉଁଠି ଆପଣ ଆପଣଙ୍କର ଆଧାରରେ ଯାହା ବି ଚେଞ୍ଜ କରିବେ ବା ଯାହା ବି ଅପଡେଟ୍ କରିବେ, ତାହା ସିଲେକ୍ଟ କରିବେ। ଯେମିତିକି ଆମେ ଆମର ଆଧାର କାର୍ଡ଼ରେ ନେମ୍, ମୋବାଇଲ ନମ୍ବର, ତା ସହିତ ଆଡ୍ରେସ୍ କିମ୍ବା ଫଟୋକୁ ବି ଚେଞ୍ଜ କରିପାରିବା। ଏଇଠି ସବୁ ଅପସନ୍ ଶୋ କରୁଥିବ। ଆପଣଙ୍କୁ ଯେଉଁ ବି ଇନଫର୍ମେସନ୍ ଚେଞ୍ଜ କରିବାର ଥିବ, ଆପଣ ସେଇ ଅପସନ୍କୁ ସିଲେକ୍ଟ କରିବେ। ଯେମିତିକି ଆମେ ଆମ ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବା, ସେଥିପାଇଁ ମୁଁ ମୋବାଇଲ ନମ୍ବରକୁ ସିଲେକ୍ଟ କରିଛି।
ତାପରେ ଏଇଠି ଦେଖିବେ, ମୋବାଇଲ ନମ୍ବର ଲିଙ୍କ କରିବାର ବା ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବାର ଅପସନ୍ଟି ଶୋ କରିବ। ତାପରେ ଏଇ ଯେଉଁ ପେନସିଲ୍ ଆଇକନ୍ଟି ଅଛି, ଏଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ।
ତାପରେ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରକୁ ଏଇଠି ଏଣ୍ଟର କରିବେ। ତାପରେ ଏଇ କ୍ୟାପଚା କୋଡ଼କୁ ଏଇଠି ଏଣ୍ଟର କରିବେ। ଦେନ୍ ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ତ ଏଇଠି ଯେଉଁ ଆପଣ ମୋବାଇଲ ନମ୍ବର ଲିଙ୍କ କରିବେ, ସେଇ ମୋବାଇଲ ନମ୍ବରକୁ ଭେରିଫାଇ କରାଯିବ। ସେଥିପାଇଁ ଯେଉଁ ମୋବାଇଲ ନମ୍ବର ଆପଣ ଲିଙ୍କ କରିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପିଟିକୁ ଏଇଠି ଏଣ୍ଟର କରିବେ ଆଉ ଭେରିଫାଇ ଓଟିପିରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏଇ ପ୍ରକାରର ଗୋଟିଏ ପପଅପ୍ଟି ଶୋ କରିବ। ଏଇଠି ଦେଖିବେ, ଆପଣ ଯେଉଁ ନୂଆ ମୋବାଇଲ ନମ୍ବରଟି ଲିଙ୍କ କରିବେ, ସେଇ ମୋବାଇଲ ନମ୍ବରଟି ସକ୍ସେସଫୁଲି ଭେରିଫାଇ ହେଇଯାଇଛି। ତାପରେ ଓକେରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖିବେ, ଆମେ ଯେଉଁ କରେକ୍ସନ୍ କରୁଛେ ବା ମୋବାଇଲ ନମ୍ବରକୁ ଆମ ଆଧାର କାର୍ଡ଼ରେ ଲିଙ୍କ କରୁଛେ, ତା ପାଇଁ ଆମକୁ ଏଇଠି ₹50 ପେ କରିବା ପାଇଁ ପଡ଼ିବ। ତାପରେ ଏଇଠି ନେକ୍ସଟରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କ ସାମ୍ନାରେ ଆଧାର ସେବା କେନ୍ଦ୍ରଟି ଶୋ କରିବ। ତା ସହିତ ଆପଣଙ୍କୁ ଗୋଟେ କ୍ୟାଲେଣ୍ଡର ବି ଶୋ କରିବ ଆଉ କିଛି ଡେଟ୍ ମଧ୍ୟ ଶୋ କରିବ। ଆପଣ ଯେଉଁ ଡେଟ୍ରେ ଫ୍ରି ଅଛନ୍ତି, ସେଇ ଡେଟ୍ରେ କ୍ଲିକ୍ କରିବେ ଆଉ ଆପଣ ଯେଉଁ ସମୟରେ ଫ୍ରି ଅଛନ୍ତି, ସେଇ ସମୟକୁ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏବେ ପର୍ଯ୍ୟନ୍ତ ଆପଣ ଯାହା ବି ଇନଫର୍ମେସନ୍ ଦେଲେ, ତାର ସବୁ ଡିଟେଲ୍ସ ଶୋ କରିବ, ଯାହାକୁ ଆପଣ ଭଲ ଭାବେ ଥରେ ଭେରିଫାଇ କରିନେବେ। ଯଦି କିଛି ଭୁଲ ଥିବ, ତେବେ ଆପଣ ତାକୁ କରେକ୍ସନ୍ କରିନେବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତେବେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ ଆଉ ଏଇଠି ଓକେରେ କ୍ଲିକ୍ କରିବେ। ଏତିକି କରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ 50 ଟଙ୍କାର ପେମେଣ୍ଟ କରିବାର ଅପସନ୍ଟି ଶୋ କରିବ। ଏଥିରେ ଆପଣଙ୍କୁ ଅନଲାଇନ୍ ମେଥଡ଼ରେ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଅନଲାଇନ୍ ପେମେଣ୍ଟ ମୋଡ଼ରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ପେୟୁ ଅପସନ୍ଟି ଅଛି, ଏଇ ଅପସନ୍କୁ ସିଲେକ୍ଟ କରିବେ। ଦେନ୍ ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିବେ କି ଆପଣ ଏଇଠି debit card, credit card, net ବ୍ୟାଙ୍କିଂ, UPI, ବହୁତ ସାରା ଅପସନ୍ ଅଛି। ତ ଆପଣ ଏଇସବୁ ମେଥଡ଼ରେ ପେମେଣ୍ଟ କରିପାରିବେ। ଯେଉଁ ଅପସନ୍ରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଅପସନ୍କୁ ସିଲେକ୍ଟ କରିବେ, ତାପରେ ପେମେଣ୍ଟ କରିବେ। 50 ରୁପିଜ୍ର ପେମେଣ୍ଟ କରିବା ପରେ ଆପଣ ଦେଖିବେ କି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଛି ଆଉ ପେମେଣ୍ଟର ରିସିପ୍ଟଟି ଜେନେରେଟ୍ ହେଇଯାଇଛି। ତ ଏହି ପେମେଣ୍ଟ ରିସିପ୍ଟଟିକୁ ଡାଉନଲୋଡ଼ କରିବା ପାଇଁ ଆପଣ ଏହି ପେମେଣ୍ଟ ରିସିପ୍ଟରେ କ୍ଲିକ୍ କରିକି ଆପଣଙ୍କର ପେମେଣ୍ଟ ରିସିପ୍ଟଟିକୁ ଡାଉନଲୋଡ଼ କରିପାରିବେ। ତାପରେ ଏହି ଆପଏଣ୍ଟମେଣ୍ଟ ସ୍ଲିପ୍କୁ ଡାଉନଲୋଡ଼ କରିବା ପାଇଁ ଆପଣ ଏହି ପ୍ରିଣ୍ଟ ଅପସନରେ କ୍ଲିକ୍ କରିକି ଆପଣଙ୍କର ଆପଏଣ୍ଟମେଣ୍ଟ ସ୍ଲିପ୍ଟିକୁ ଡାଉନଲୋଡ଼ କରିପାରିବେ। ତାପରେ ଆପଣ ଯେଉଁ ଆଧାର ସେବା କେନ୍ଦ୍ରକୁ ସିଲେକ୍ଟ କରିଥିଲେ ଆଉ ଯେଉଁ ଡେଟ୍ ଆଉ ଯେଉଁ ଟାଇମ୍କୁ ଆପଣ ସିଲେକ୍ଟ କରିଥିଲେ, ସେଇ ଡେଟ୍ ଆଉ ଟାଇମ୍ରେ ସେଇ ଆଧାର ସେବା କେନ୍ଦ୍ରକୁ ଯିବେ। ତା ସହିତ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ସ୍ଲିପ୍ ଆପଣ ଡାଉନଲୋଡ଼ କରିଛନ୍ତି, ସେଇ ଆପଏଣ୍ଟମେଣ୍ଟ ସ୍ଲିପ୍ଟିକୁ ଆପଣ ଆପଣଙ୍କ ସାଙ୍ଗରେ ନେଇକି ଯିବେ ଆଉ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରାଇ ନେବେ। ତ ଏହି ପ୍ରକାରରେ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରକୁ ଅନଲାଇନ୍ ପ୍ରୋସେସରେ ଲିଙ୍କ କରିପାରିବେ। ନହେଲେ ଅନ୍ୟ କୌଣସି ଏମିତି ପ୍ରୋସେସ୍ ନାହିଁ ଯେଉଁଥିରେ ଆପଣ ଅନଲାଇନରେ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କର ଆଧାର କାର୍ଡ଼ରେ ଅପଡ଼େଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓରେ ଆପଣ ବହୁତ କିଛି ବୁଝିପାରିଥିବେ, ବହୁତ କିଛି ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ଲେଖିକି ମୋତେ ନିହାତି ଜଣାଇ ଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ତାକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହି ପ୍ରକାରର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।
ଜୟ ଜଗନ୍ନାଥ।